ନମସ୍କାର ଫ୍ରେଣ୍ଡ, ଆପଣ ଦେଖୁଛନ୍ତି BBK Kisan YouTube channel. ଏହି ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି ଆପଣଙ୍କ ପାଇଁ, ଖାସ୍ ସେଇମାନଙ୍କ ପାଇଁ ଯେଉଁ ଛାତ୍ରଛାତ୍ରୀମାନେ 2020 ମସିହାରେ +2ରେ ଏକ୍ଜାମ୍ ଦେଉଛନ୍ତି ରେଗୁଲାର କିମ୍ବା ଏକ୍ସ ରେଗୁଲାରର, ଏବଂ ଯେଉଁ ଅଭିଭାବକଙ୍କର ଯେଉଁ ପିଲା ଛୁଆ ଯଦି +2ରେ ଏକ୍ଜାମ୍ ଦେଉଛନ୍ତି 2020 ମସିହାରେ, ସେମାନେ ମଧ୍ୟ ଅବଶ୍ୟ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି ଯେ ପରୀକ୍ଷା ଦେଇଯିବା ପୂର୍ବରୁ ଏବଂ ପରୀକ୍ଷା ଦେଇସାରିବା ପରେ କ'ଣ କ'ଣ ସତର୍କତା ଅବଲମ୍ବନ କରିବେ ବା ଗ୍ରହଣ କରିବେ, ମୁଁ ଆଜି ଆପଣମାନଙ୍କୁ କହିବି। ଯଦି ଆପଣ ଏହା ସତର୍କତା ଯଦି ଆପଣ ଗ୍ରହଣ ନ କରିବେ, ତାହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ଅଛି ଭିଡ଼ିଓରେ ମୁଁ ଏହା ଡିଟେଲ୍ସରେ କହିବି। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଶୁରୁ କରିବା ପୂର୍ବରୁ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସେୟାର କରି ଆପଣ ଆପଣଙ୍କ ସାଙ୍ଗସାଥିମାନଙ୍କୁ ଅବଶ୍ୟ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଯେମିତି ବର୍ତ୍ତମାନ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ ଉପରେ ବର୍ତ୍ତମାନ ଦେଖନ୍ତୁ, ମାର୍ଚ୍ଚ 3ରୁ +2 ପରୀକ୍ଷା। ତ ତାପରେ ଦେଖନ୍ତୁ, ବଡ଼ ବଡ଼ ଅକ୍ଷର ଲେଖାଯାଇଛି, ପରୀକ୍ଷା ଦେବେ 3.5 ଲକ୍ଷ ଛାତ୍ରଛାତ୍ରୀ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ବର୍ତ୍ତମାନ ମୁଁ ଯେଉଁ ରେଡ଼୍ ଯେଉଁ ଚିହ୍ନ ଦେଇଅଛି, ମୁଁ ତାହାକୁ ଆପଣଙ୍କୁ ଯେଉଁ ମେନ୍ ମେନ୍ ପଏଣ୍ଟ ଆପଣଙ୍କୁ ଜଣେଇବି। ଆପଣ ପରୀକ୍ଷା ଦେଇଯିବା ପୂର୍ବରୁ ବା ପରୀକ୍ଷା ଦେଇସାରିବା ପରେ ବା କ'ଣ ନେଇ ଯାଇପାରିବେ ପରୀକ୍ଷା କେନ୍ଦ୍ରକୁ ଏବଂ କ'ଣ ନେବେନି, ତାହା ମୁଁ ଆପଣଙ୍କୁ କହିବି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ +2 ବାର୍ଷିକ ପରୀକ୍ଷା ମାର୍ଚ୍ଚ 3ରୁ ଆରମ୍ଭ ହେବ। ମାର୍ଚ୍ଚ 3ରୁ ମାର୍ଚ୍ଚ 28 ତାରିଖ ପର୍ଯ୍ୟନ୍ତ ଏହି +2 ପରୀକ୍ଷା ଆରମ୍ଭ ହେବ। ତାପରେ ଫ୍ରେଣ୍ଡ, ଆପଣ ଦେଖନ୍ତୁ ଏଠାରେ ତଳେ ଦେଖନ୍ତୁ, ଏଠାରେ ଯେପରି କୌଣସି ପ୍ରକାର ବିଭ୍ରାଟ ହେବନି, ସେଥିପାଇଁ ସମସ୍ତ ପରୀକ୍ଷା କେନ୍ଦ୍ର ଏବଂ 202ଟି ପରୀକ୍ଷା ପରିଚାଳନା ହବରେ CCTV ଲାଗିଛି। ଏଥିରେ କଳାରେ ମୋଟ 2,20,437 ଜଣ, ବିଜ୍ଞାନରେ ମୋଟ 97,546 ଜଣ, ବାଣିଜ୍ୟରେ ମୋଟ 25,785 ଜଣ, ଧନ୍ଦାମୂଳକ ଶିକ୍ଷାରେ ମୋଟ 7,032 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ତ ଏଥିରୁ 3,06,227 ଜଣ ରେଗୁଲାର, 37,186 ଜଣ ଏକ୍ସ ରେଗୁଲାର ଏବଂ ଦୂର ନିରନ୍ତରରେ 7,327 ଜଣ ଛାତ୍ରଛାତ୍ରୀ ଅଛନ୍ତି। ତ ଫ୍ରେଣ୍ଡସ୍, ଆପଣ ବର୍ତ୍ତମାନ ଦେଖିପାରୁଥିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ମେନ୍ ପଏଣ୍ଟ ଆପଣଙ୍କୁ ମୁଁ କହିବାକୁ ଚାହୁଁଥିଲି, ସମସ୍ତ ପରୀକ୍ଷା ଚାଳନା ହବ୍କୁ ପରିଷଦ ପକ୍ଷରୁ ପ୍ରଥମ ପର୍ଯ୍ୟାୟ ଥିଓରି ପେପର ପ୍ରଶ୍ନପତ୍ର ପଠାଯାଇଛି। ପ୍ରଥମ ପର୍ଯ୍ୟାୟର ଯେଉଁ ପ୍ରଶ୍ନପତ୍ର ପଠାଇ ଦିଆଯାଇଛି। ମାର୍ଚ୍ଚ 11 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ପ୍ରଶ୍ନପତ୍ର ପଠାଯିବ। ଆପଣ ଜାଣିପାରୁଥିବେ, ପ୍ରଥମ ଯେଉଁ ପରୀକ୍ଷା ଚାଲିବ ତାହାର ପ୍ରଥମ ପେପର ପ୍ରଶ୍ନପତ୍ର ପଠାଇ ଦିଆଯାଇଛି, ଦ୍ୱିତୀୟ ହେବା ପଠାଯାଇ ନାହିଁ। ତା ତଳେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ଫ୍ରେଣ୍ଡ, ଯେଉଁଦିନ ଯେଉଁ ବିଷୟ ପରୀକ୍ଷା ଥିବ, ସେଦିନ ପୂର୍ବାହ୍ନ 9:30 ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ପହଞ୍ଚିବ। ତ ଆପଣ ଦେଖିପାରୁଥିବେ, ଯେଉଁଦିନ ଯେଉଁ ପରୀକ୍ଷା ଥିବ ସେଇଦିନ 9:30ଟା, 9 ବାଜିକି 30ଟା ସୁଦ୍ଧା ସକାଳ ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ପହଞ୍ଚିବ। ତା ପୂର୍ବରୁ ସେ କେନ୍ଦ୍ରରେ ସେ ପରୀକ୍ଷା ପ୍ରଶ୍ନ ପହଞ୍ଚିବ ନାହିଁ। ପୁଣି ତା ତଳେ ଦେଖନ୍ତୁ ଫ୍ରେଣ୍ଡସ୍, ସମସ୍ତ ହବ୍ରେ 24 ଘଣ୍ଟିଆ ପୁଲିସ ମୁତୟନ ସହ ପ୍ରଶ୍ନପତ୍ର ଯେପରି ହବ୍କୁ ପରୀକ୍ଷା କେନ୍ଦ୍ରକୁ ସୁରକ୍ଷିତ ଭାବେ ଯିବ ଏବଂ ପରୀକ୍ଷା କେନ୍ଦ୍ରରେ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ହେବନି, ସେଥିପାଇଁ ଆବଶ୍ୟକ ପୁଲିସ କର୍ମଚାରୀ ଯୋଗାଇ ଦେବାକୁ କୁହାଯାଇଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, 9:30 ସୁଦ୍ଧା ଏହା ପହଞ୍ଚିବାକୁ ପଡ଼ିବ, ପହଞ୍ଚିବ ପ୍ରଶ୍ନପତ୍ର। ତ ଏଠାରେ ପୁଲିସ ମୁତୟନ ଅଛି ଆପଣଙ୍କ ପରୀକ୍ଷା ଯେଉଁ ପ୍ରଶ୍ନପତ୍ର ଗୁଡ଼ାକୁ କଲେଜକୁ ପହଞ୍ଚିବା ପାଇଁ, ପରୀକ୍ଷା କେନ୍ଦ୍ରକୁ ପହଞ୍ଚିବା ପାଇଁ। ପୁଣି ତା ତଳେ ଦେଖନ୍ତୁ ଫ୍ରେଣ୍ଡ, ସେହିପରି ପରୀକ୍ଷା କେନ୍ଦ୍ରକୁ ଛାତ୍ରଛାତ୍ରୀ ଯିବା ପୂର୍ବରୁ ଦୁଇ ଥାକିଆ ଯାଞ୍ଚ ବ୍ୟବସ୍ଥା ଦେଇ ଯିବାକୁ ହେବ। ତ ଫ୍ରେଣ୍ଡସ୍, ଏହା ହେଉଛି ବଡ଼ ଖବର ଆପଣଙ୍କ ପାଇଁ। ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ, ସେମାନଙ୍କୁ ଦୁଇ ଥାକିଆ ଯାଞ୍ଚ, ମାନେ ଦୁଇଥର ଯାଞ୍ଚ ହେବ, ତାପରେ ଯାଇ ସେମାନଙ୍କୁ ଭିତରକୁ ପ୍ରବେଶ କରିବାକୁ ମିଳିବ। ପ୍ରଥମେ ସେମାନଙ୍କର ଶରୀର ଯାଞ୍ଚ ହେବ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆଡ଼ମିଟ୍ କାର୍ଡ଼ ଯାଞ୍ଚ ହେବ। ପ୍ରଥମ ପର୍ଯ୍ୟାୟରେ ଶରୀର ଯାଞ୍ଚ ହେବ, ଦ୍ୱିତୀୟ ପର୍ଯ୍ୟାୟରେ ଆଡ଼ମିଟ୍ କାର୍ଡ଼ ଯାଞ୍ଚ ହେବ, ମାନେ ଦୁଇ ଥାକିଆ ଯାଞ୍ଚ। ଯେଉଁ କେନ୍ଦ୍ରରେ ଯେଉଁ କଲେଜ ସ୍କୁଲର ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବେ, ସେହି କେନ୍ଦ୍ରର ଗେଟ୍ ନିକଟରେ ଉକ୍ତ ଅନୁଷ୍ଠାନର ଜଣେ ଜଣେ ଅଧ୍ୟାପକ ଶିକ୍ଷକ ରହିବେ। ଯେଉଁ କେନ୍ଦ୍ରରେ ଯେଉଁ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବେ, ସେହି କେନ୍ଦ୍ରର ଜଣେ ଅଧ୍ୟାପକ ଲେକ୍ଚରର ସେଠାରେ ଉପସ୍ଥିତ ରହିବେ ସେମାନଙ୍କୁ ଚିହ୍ନିବା ପାଇଁ। ସେମାନେ ପରୀକ୍ଷା କେନ୍ଦ୍ରକୁ ଯାଉଥିବା ପରୀକ୍ଷାର୍ଥୀଙ୍କ ମଧ୍ୟରୁ କିଏ କେଉଁ କଲେଜର ଚିହ୍ନଟ କରିବେ। ଏହାଦ୍ୱାରା ନକଲ ପରୀକ୍ଷାର୍ଥୀ ପରୀକ୍ଷା କେନ୍ଦ୍ରକୁ ଯାଇପାରିବେନି ବୋଲି ପରୀକ୍ଷା ନିୟନ୍ତ୍ରକ ବିଜୟ ସାହୁ କହିଛନ୍ତି। ଆଉ ଗୋଟେ ବଡ଼ ଖବର ଫ୍ରେଣ୍ଡସ୍, ତ ଆପଣଙ୍କର ଯେଉଁ ଆପଣ ସେଠାରେ କିଛି ଠକି ପାରିବେନି, ଆପଣ ଅଲଗା କାହାକୁ କିଛି ପଠାଇବେନି, କାହିଁକିନା ଆପଣଙ୍କର ଲେକ୍ଚରର ସେଠି ଉପସ୍ଥିତ ରହିବେ, ଆପଣଙ୍କୁ ସେ ଚିହ୍ନି ପାରିବେ। ତା ତଳେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, କେବଳ ଏତିକି ନୁହେଁ, ଯଦି କୌଣସି ଛାତ୍ର ଯଦି ପ୍ରଶ୍ନପତ୍ରରେ ଗାରେଇବେ, ଆପଣଙ୍କର ଯେଉଁ ପ୍ରଶ୍ନପତ୍ର ଦିଆଯାଇଥିବ ଆପଣଙ୍କୁ, ସେଥିରେ ଆପଣ ଯଦି କିଛି ଗାରେଇବେ ବା କୌଣସି ଚିହ୍ନ ଆଙ୍କିବେ, ତେବେ ତାହାକୁ କପି ଭାବେ ବିଚାର କରାଯିବ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏହା କପି ଭାବେ ବିଚାର କରାଯିବ ଯଦି ଆପଣ ଆପଣଙ୍କ ପ୍ରଶ୍ନପତ୍ର ଉପରେ କିଛି ଗାର ଫାର ଦେବେ ନା କିଛି ଆପଣ ଲେଖିଦେବେ, ତ ଆପଣଙ୍କୁ ତାହା କପି ଭାବରେ ବିଚାରକୁ ନିଆଯିବ ଏବଂ କପି କରୁଥିବା ଅଭିଯୋଗରେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ଆପଣ ଗାରେଇ ଦେବେ, ତାହେଲେ ଆପଣଙ୍କୁ କପି କରାଯାଉଥିବା ଭାବରେ କରୁଛନ୍ତି ବୋଲି ଆପଣଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଛାତ୍ରଛାତ୍ରୀ ପ୍ରଶ୍ନପତ୍ରରେ କୌଣସି ପ୍ରକାର ଲେଖାଲେଖି ନ କରିବାକୁ କୁହାଯାଇଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏହା ଗୋଟେ ବଡ଼ ଖବର ଯେ ଆପଣ କୌଣସି ପ୍ରଶ୍ନପତ୍ରରେ ଆପଣ କିଛି ଗାରାଗାରି ବା କିଛି ଲେଖାଲେଖି କରିବାକୁ ସେମାନେ ମନା କହିଛନ୍ତି ବୋର୍ଡ଼ ପକ୍ଷରୁ। ତା ତଳେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ପରୀକ୍ଷା କେନ୍ଦ୍ରକୁ ଛାତ୍ରଛାତ୍ରୀ ଅଧଘଣ୍ଟା ପୂର୍ବରୁ ଅର୍ଥାତ୍ ପୁନଃ 9:30ରୁ ଛଡ଼ାଯିବ। ହଁ, 10ଟାରୁ ଶୁରୁ ହେବ, ତ ଆପଣମାନଙ୍କୁ 9:30ରୁ ଆପଣଙ୍କୁ ଭିତରକୁ ଛଡ଼ାଯିବ। ତ ଫ୍ରେଣ୍ଡସ୍, ଆପଣ 9ଟାରୁ ପହଞ୍ଚିବାକୁ ପଡ଼ିବ ପରୀକ୍ଷା କେନ୍ଦ୍ରକୁ। 9:45 ସୁଦ୍ଧା ସେମାନେ ସେମାନଙ୍କ ସିଟ୍ରେ ବସିବେ। 9:30 ଛଡ଼ାଯିବ ଏବଂ 9:45 ସୁଦ୍ଧା ଆପଣଙ୍କୁ ଦୁଇ ଥାକେ ଚେକ୍ ସରିଲା ପର୍ଯ୍ୟନ୍ତ ଆପଣ 9:45 ସୁଦ୍ଧା ଆପଣଙ୍କର ଯେଉଁ ନିଜ ନିଜ ସିଟ୍ ଅଛି ସେଥିରେ ବସିବେ। ପରୀକ୍ଷା ସରିବା ପୂର୍ବରୁ ଯଦି କେହି ଖାତା ଦେଇ ବାହାରକୁ ଯିବାକୁ ଚାହିଁବେ, ତେବେ ପ୍ରଶ୍ନପତ୍ର ପରୀକ୍ଷା ନିୟନ୍ତ୍ରକକୁ ଦେଇ ଯିବେ। ତ ଆପଣ ଯଦି ଝାଡ଼ା ପରିସ୍ରା ବା ଅନ୍ୟ ଆପଣଙ୍କ ପରୀକ୍ଷା କ୍ଲିଅର୍ ହେଇଗଲା, ଆପଣ ଦେଇସାରିଲେ, ତ ଆପଣ ପରୀକ୍ଷା ନିୟନ୍ତ୍ରକ ଯିଏ ସେଠାରେ ଥିବେ, ଆପଣ ସେମାନଙ୍କୁ ଦେଇକି ଆପଣଙ୍କୁ ବାହାରକୁ ଯାଇପାରିବେ। ସେହିପରି ପରୀକ୍ଷା କେନ୍ଦ୍ରକୁ ଯିଏ ବି ଯିବେ, ସେମାନେ କେନ୍ଦ୍ର ସୁପରିଟେଣ୍ଡେଣ୍ଟ ନିକଟରେ ମୋବାଇଲ ଜମା କରି ଯିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ମୋବାଇଲ ନେଇକି ଯାଉଛନ୍ତି, ବ୍ୟାଗ୍, ଖାତା, ବହି କ'ଣ ଏମିତିଆ ନେଇକି ଯାଉଛନ୍ତି, ତ ଫ୍ରେଣ୍ଡସ୍, ଆପଣଙ୍କୁ ପରୀକ୍ଷା ଯେଉଁ କେନ୍ଦ୍ର ସୁପରିଟେଣ୍ଡେଣ୍ଟ ଅଛି ତାଙ୍କ ପାଖରେ ଆପଣଙ୍କୁ ଜମା କରିବାକୁ ପଡ଼ିବ, ଭିତରକୁ କିଛି ଏଲାଉ ନାହିଁ। ତ ଫ୍ରେଣ୍ଡସ୍, ପରୀକ୍ଷା କେନ୍ଦ୍ରକୁ କୌଣସି ପରିସ୍ଥିତିରେ ମୋବାଇଲ କିମ୍ବା ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଛଡ଼ାଯିବ ନାହିଁ। ଦେଖନ୍ତୁ, ଆଉ ମୋବାଇଲ କିମ୍ବା ଇଲେକ୍ଟ୍ରୋନିକ୍ସ ବ୍ୟାଗ୍ ଫ୍ୟାଗ୍, ଆପଣଙ୍କର ବହି ଫହି ମାନେ କିଛି ଆପଣଙ୍କୁ ଭିତରକୁ ଛଡ଼ାଯିବ ନାହିଁ, ଇଲେକ୍ଟ୍ରିକ୍ ଜିନିଷ ମଧ୍ୟ। ପରୀକ୍ଷା ଶେଷ ହେବା ପରେ ପର୍ଯ୍ୟବେକ୍ଷକମାନେ ଉତ୍ତର ଖାତାକୁ ସଂଗ୍ରହ କରି ହବ୍କୁ ପଠାଇବେ। ତ ଏହା ପରୀକ୍ଷା ସରିଲା ପରେ ଆପଣଙ୍କ ଖାତାକୁ ଏହାକୁ ହବ୍କୁ ପଠାଇ ଦିଆଯିବ, ଆପଣଙ୍କ ସେ କଲେଜରେ ରହିବ ନାହିଁ। ତ ଫ୍ରେଣ୍ଡ, ଯଦି ଆପଣ ଯେଉଁ କଲେଜର ପଢ଼ୁଛନ୍ତି, ଆପଣ ସେଇ କଲେଜ ଯେଉଁ ଆଇଡେଣ୍ଟିଟି କାର୍ଡ଼ ଥିବ, ସେ ଆଇଡେଣ୍ଟିଟି କାର୍ଡ଼କୁ ଆପଣଙ୍କର ବେକରେ ଆପଣଙ୍କ ସାଥିରେ ପକାଇକି ଯାଆନ୍ତୁ ପରୀକ୍ଷା ହଲ୍କୁ ଯିବା ପୂର୍ବରୁ, ତ ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ। ତ ଫ୍ରେଣ୍ଡସ୍, ଏହା ହେଉଛି ଗୋଟିଏ ବଡ଼ ଖବର ଆପଣଙ୍କ ପାଇଁ। ଏଇ ସତର୍କତା ଅବଲମ୍ବନ କରନ୍ତୁ, ଆପଣଙ୍କୁ କିଛି ପରିଶାନି ହେବ ନାହିଁ। ତ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଯେଉଁ ପ୍ରଶ୍ନପତ୍ରରେ କିଛି ଲେଖାଲେଖି କରିବେନି, ନହେଲେ ଆପଣଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ତ ଫ୍ରେଣ୍ଡସ୍, ଏହା ହେଉଛି ପରୀକ୍ଷାର୍ଥୀମାନଙ୍କ ପାଇଁ ଗୋଟିଏ ଶିଖିବାର ଭିଡ଼ିଓ, ଯେଉଁ ସେମାନେ ଏଇ ଭିଡ଼ିଓକୁ ଦେଖି କ'ଣ କରିବେ କ'ଣ ନ କରିବେ ଏହା ଏଥିରୁ ସେମାନେ ଜାଣିପାରିବେ ଏବଂ ସାଙ୍ଗସାଥିମାନଙ୍କୁ ବି ଜଣାଇବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ଯଦି ଆପଣଙ୍କୁ କିଛି ଯଦି ଲାଗିଥିବ ଯେ ନିଜକୁ କିଛି କାମରେ ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ନମସ୍କାର।